ନାଲି ଖଦି ପିନ୍ଧିକିରି ବାଳ ମୁକୁଳା କରି ଏପଟେ ବାହାରିଲେ। ଆମ ବୈଶାଖ ମାସ 12 ଘଣ୍ଟା ଖରାବେଳେ ବାଇକରେ 2 ଜଣ ଯାଉଥିଲେ। ସେମାନେ ଦେଖିଲେ ଯେ ଏଇଠି ଜଣେ ନାଲି ଖଦିରେ ପିନ୍ଧିକି ବାହାରୁଛି ଇଆଡ଼େ। ସେମାନେ ଆସିକି ଦେଖିଲେ, ଇଆଡ଼େ ଦେଖିଲେ କିଏ ନାହିଁ। ଖରାବେଳେ ଗୋଟେ ନାଲି ଖଦିରେ ପିନ୍ଧିକି ଗୋଟେ ସ୍ତ୍ରୀ ଗୋଟେ କିଏ ଗଲା, କାହିଁ ଜଙ୍ଗଲରେ କିଏ ନାହିଁ। ସେଇଠୁ ସେ ଖଣ୍ଡେ ବାଟ ପଳେଇଲା ଆଗକୁ, ଆଗରୁ ବାହୁଡ଼ି ପଛକୁ ଆଣିଲା, ଆସି ସେ ସେପଟୁ ଉଠି ଏପଟେ ଆସୁଛି। ଆଉ ରିଟର୍ନ ଆସିଲେ ସେମାନେ। ସେମାନେ ଦେଖିଲା ଆସି ନାହିଁ।
ଚାହୁଁଛନ୍ତି ମହିମା ମାଙ୍କର କହିଲି ହଉ, ମୁଁ ମହିମା ସେଇଟା ଗୋଟେ କାରଣ। ମୁଁ ଏଠି ମାଆଙ୍କୁ କହିଲି, ଏଠି କିଏ ସାଇକେଲରେ ଯାଇନି, ବାଇକ୍ ନହେଲେ କାଲିଠୁ ତୋର ଧୂପ ବନ୍ଦ କରିଦେବି। ମୁଁ ଏତିକି କହୁଛି, ଗୋଟେ ବାଇକ୍ ଆସିକି ରଖିଲେ, କିନ୍ତୁ ମହିମା ଅପାର। ଏବେ ସୋଡ଼ା ସୋଡ଼ା।
ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର। ମୁଁ ଜାଣିବାରେ ମା ତ ଆଗରୁ ସେ ଗୋସାଇଁ ବାପୁଣୀ ଆମର ମା ଅଛନ୍ତି, କିନ୍ତୁ ପୂଜା ପାଇନଥିଲେ, ଅସ୍ଥାୟୀ ଅବସ୍ଥାରେ ଥିଲେ, ନଟା ବୁଦା ହେଇକି ଥାଏ। ଆଉ ବହୁତ ଲୋକ ମଧ୍ୟ ମାଆଙ୍କୁ ସ୍ୱରୂପରେ ଦେଖିଛନ୍ତି। ହେଲେ ଦେଖିବା ଦ୍ୱାରା ମଧ୍ୟ ବହୁତ କିଛି ଅନିଷ୍ଟ ହେଲା। ଡକାୟତି, ଚୋରି ହାରି, ମର୍ଡର, ଖୁନି ସବୁ ହେଉଥାଏ। ଲୋକ ଯାହାଦ୍ୱାରା ଭୟଭୀତ ହେଇକିରି ଲୋକ ଏକଲା ରାସ୍ତାରେ ଯିବା ଆସିବା କରିପାରୁନଥିଲେ। ଆଉ ମୁଁ ଦୀର୍ଘ 20 ବର୍ଷ ପୂର୍ବରୁ ମୁଁ ଡେଲି ମାଆଙ୍କ ପାଖକୁ ଆସେ, ସକାଳୁ ସନ୍ଧ୍ୟାରେ ମାଆଙ୍କ ପାଖକୁ ଆସେ। ନଟା ବୁଦା ହେଇକି ପଡ଼ିଥାଏ। ଏ ବାଟ ବି ଘାଟେଇ ଯାଇଥିବି, କିଏ ଟଙ୍କା 2 ଟଙ୍କା ପକେଇଥିବ, କି ପରିବା ଟିକେ ପନିପରିବା ପକେଇଥିବ, ଏମିତି ଗୋଟେ ଆମେ ତ ପୂଜା ଲୋକ ନେଇକି ଯାଏ। ହଠାତ୍ ଏମିତି ଦିନେ ଦୈବାତ ଗୋଟେ ଆକ୍ସିଡେଣ୍ଟ ବାଙ୍କରେ ହେଲା। ଏ ବାଙ୍କରେ ହେବା ଯୋଗୁଁ ସେ ଗାଡ଼ିଟା ପୁରା ଏକଦମ କୁଚକୁଚା ହେଇଗଲା। କାହିଁକି 3 ଜଣ ଆସୁଥିଲେ, କାହାର ବି ମଳିଚମ ଟିକେ ଯାଇନି। ସେମାନେ ଭାବିଲେ ଯେ ପ୍ରକୃତରେ ଏଠି ମା ଅଛନ୍ତି, ମା ଥିବା ଯୋଗୁଁ ହିଁ ଆମେ ଏଇଟା ଆଜି ବଞ୍ଚିଗଲେ। 1912 ମସିହା ଅକ୍ଟୋବର 6 ତାରିଖରେ ମାଆଙ୍କର ପୂଜା ଆରମ୍ଭ ହେଲା, ଚାଲିଛି। ମାଆଙ୍କର ପୂଜା ହେଲାଠୁ ଆଉ ଡକାୟତି ନାହିଁ, ଚୋରି ହାରି ନାହିଁ, କୌଣସି ଭୟ ଛାଡ଼ିଲାଣି। ଆଜି ଛୋଟ ଛୋଟ ଝିଅଟେ ମଧ୍ୟ 18, 17, 18 ବର୍ଷ ଝିଅଟେ ବି ସ୍କୁଟି ଧରି ପଳେଇ ଯାଉଛି। ପ୍ରତ୍ୟେକ ଘର ଉପରେ ମା ଦେଖା ଦିଅନ୍ତି। ପୁରା ପ୍ରାୟ 5-7 ଜଣ। ମୁଁ ଅବଶ୍ୟ ଦେଖିନି, ଜାଣିନି, କିନ୍ତୁ ଲୋକେ କହିବାରେ ଯେ ଆମେ ମାଆଙ୍କୁ ଦେଖିଛୁ ଏଠି। ହଁ, ନାଲି ଖଦି ପିନ୍ଧିକିରି ବାଳ ମୁକୁଳା କରି ଏପଟେ ବାହାରିଲେ। ଆମ ବୈଶାଖ ମାସ 12 ଘଣ୍ଟା ଖରାବେଳେ ବାଇକରେ 2 ଜଣ ଯାଉଥିଲେ। ସେମାନେ ଦେଖିଲେ ଯେ ଏଇଠି ଜଣେ ନାଲି ଖଦିରେ ପିନ୍ଧିକି ବାହାରୁଛି ଇଆଡ଼େ। ସେମାନେ ଆସିକି ଦେଖିଲେ, ଇଆଡ଼େ ଦେଖିଲେ କିଏ ନାହିଁ। ଖରାବେଳେ ଗୋଟେ ନାଲି ଖଦିରେ ପିନ୍ଧିକି ଗୋଟେ ସ୍ତ୍ରୀ ଗୋଟେ କିଏ ଗଲା, କାହିଁ ଜଙ୍ଗଲରେ କିଏ ନାହିଁ। ସେଇଠୁ ସେ ଖଣ୍ଡେ ବାଟ ପଳେଇଲା ଆଗକୁ, ଆଗରୁ ବାହୁଡ଼ି ପଛକୁ ଆଣିଲା, ଆସି ସେ ସେପଟୁ ଉଠି ଏପଟେ ଆସୁଛି। ଆଉ ରିଟର୍ନ ଆସିଲେ ସେମାନେ। ସେମାନେ ଦେଖିଲା ଆସି ନାହିଁ। ସେମାନେ ଭାବିଲେ ଯେ ପ୍ରକୃତ ଏଠି ମା ଆବିର୍ଭାବ ଅଛନ୍ତି, ପ୍ରତ୍ୟକ୍ଷ ମା ଅଛନ୍ତି, ପରୋକ୍ଷରେ ମାନେ ପ୍ରତ୍ୟକ୍ଷରେ ସେ ରହିକିରି ମାନେ ଲୋକଙ୍କର ଭଲ ଅସାର ଇଏ କରୁଛନ୍ତି। ସେମାନେ ଭାବିଲେ ସେଇଠି। ତାପରେ ମୁଁ ପୂଜା ପାଇବା ପରେ ସେମାନେ ମୋତେ ଆସିକି କହିଲେ ଯେ ଆଜ୍ଞା, ଏଠି କିଏ ଅଛନ୍ତି? ମା ଅଛନ୍ତି ଆଗରୁ।
ଆପଣ ଚାହୁଁଛନ୍ତି ମହିମା ମାଙ୍କର କହିଲି ହଉ, ମୁଁ ଜାଣୁ।
ମା ଅଛନ୍ତି, କିନ୍ତୁ ପୂଜା ପାଇଁ
ମୁଁ 15 ମିନିଟ୍ ବସ।
ମାଆଙ୍କୁ ଆମେ ଦର୍ଶନ କରୁଛୁ। ଏମିତି ପ୍ରାୟ 4-5 ଲୋକ ମୋତେ କହିଲେଣି।
ଆମେ କଣ ମୁଁ କହିଲି ମାଙ୍କର ମହିମା।
ପ୍ରତିଦିନ ଫୁଲ, ଧୂପ, ଦୀପ, ନୈବେଦ୍ୟ, ବାଳ ଭୋଗ ହଉଛି, ଆଉ କାହାର ମାନସିକ ଭୋଗ ଥିଲେ ବସା ହଉଛି।
ସେଇଟା ଗୋଟେ କାରଣ। ମୁଁ
କିନ୍ତୁ।